ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ବହୁତ ଜରୁରୀ କଥା। ନମ୍ବର 1, ସକାଳର ଭୋଜନ ନ କଲେ, ଅଧିକ ମିଠା ସେବନ କଲେ ଏବଂ ଅଧିକ ଡେରିରେ ଶୟନ କଲେ ଏହା ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ନମ୍ବର 2, ରାତ୍ରି ସମୟରେ ପଇଡ଼ ପାଣି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ ଏବଂ ତା ସହିତ ରାତ୍ରି ସମୟରେ ଦହି, ପିତା ଶାଗ ଆଦିର ସେବନ କରିବା ଉଚିତ ନୁହେଁ। ଏହାକୁ ସେବନ କରନ୍ତୁ ନାହିଁ। ନମ୍ବର 3, ଯେଉଁମାନଙ୍କର ରକ୍ତହୀନତା ଅଛି, ସେମାନେ ପ୍ରତିଦିନ ଗୋଟେ ସେଓ କିମ୍ବା ବାସି ରୁଟିରେ ଗୁଡ଼ ଖାଇବା ଉଚିତ ଅଟେ। ଏହାଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ନମ୍ବର 4, ନାରୀମାନେ କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ନାରୀମାନେ ସର୍ବଦା ବେକରେ, ହାତରେ ଓ ପାଦରେ ଅଳଙ୍କାର ଧାରଣ କରିବା ଉଚିତ ଅଟେ। ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 5, ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏମିତି କଲେ ଏହା ବୈବାହିକ ଜୀବନରେ ସଙ୍କଟ ଆଣିଥାଏ। ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 6, ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବା ସମୟରେ ସେଇ ଜଳରେ ଟିକେ ସିନ୍ଦୁର ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଗୋଟେ ନାଲି ଫୁଲ ବି ତା ଦେହରେ ଦେଇକି ଆପଣ ଜଳ ଅର୍ପଣ କରନ୍ତୁ। ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 7, ଟିକେ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଟିକେ ଲୁଣ ପକାଇକି ସେଇ ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଟାଇଟ୍ ଓ ଚମକଦାର ହୋଇଥାଏ। ନମ୍ବର 8, ମୃତ୍ୟୁ ଆସିବା ପୂର୍ବରୁ ମଣିଷ ଶରୀରର ରଙ୍ଗ ବଦଳି ଯାଇଥାଏ। ଯଦି ଜଣେ ମଣିଷର ରଙ୍ଗ ହଠାତ୍ ନୀଳ କିମ୍ବା ଧଳା ପଡ଼ିବାକୁ ଲାଗେ, ତେବେ ଜାଣିବେ କି ଏଭଳି ବ୍ୟକ୍ତିଙ୍କର ମୃତ୍ୟୁ ପାଖେଇ ଆସୁଛି ବା 6-7 ମାସ ଭିତରେ ହୋଇପାରେ ବା 6 ମାସ ଭିତରେ ହୋଇପାରେ। ନମ୍ବର 9, ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ ଅମରପୋଇ ପତ୍ର ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ ଏବଂ ତା ସହିତ ହଳଦୀ ବାଟିକି ନାଭିର ଚାରିପଟେ ଲେପ ଦିଅନ୍ତୁ। ନମ୍ବର 10, ଯଦି ପତଳା ଝାଡ଼ା ହୁଏ, ତେବେ ଜୁଆଣି ସହିତ 2ଟି ଗୋଟା ପାନପତ୍ର ଏକତ୍ର ଜଳରେ ବାଟିକି ସେବନ କରିବା ଦ୍ୱାରା ଝାଡ଼ା ତୁରନ୍ତ କମିଯାଇଥାଏ। ନମ୍ବର 11, ଯଦି ନାଭିରେ ଘା ହୋଇଥାଏ, ତେବେ ହଳଦୀ ଗୁଣ୍ଡ କିମ୍ବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜିକି ସେଇ ପତ୍ରକୁ ଲଗେଇଦେଲେ ଏହା ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ନମ୍ବର 12, ବିଛା କିମ୍ବା କଙ୍କଡ଼ା ବିଛା ଯଦି କାମୁଡ଼ି ଦିଏ, ତେବେ ଆପଣ ସେଇ ସ୍ଥାନରେ ସନ୍ଧ୍ୟା ଲୁଣ ଓ ଗୁଆ ଘିଅକୁ ଗରମ କରିକି ଉଷୁମ ଉଷୁମ ସେଇ ସ୍ଥାନରେ ଲଗେଇ ଦିଅନ୍ତୁ। ନମ୍ବର 13, ପ୍ରତିଦିନ ଯଦି ରାତିରେ ଉଷୁମ କ୍ଷୀରରେ ଅଧ ଚାମଚ ମହୁ ମିଶାଇ ସେବନ କରନ୍ତି, ତେବେ ଏହାଦ୍ୱାରା ତ୍ୱଚାରେ ବୟସ ଛାପ ପଡ଼ିନଥାଏ। ନମ୍ବର 14, ଯଦି ଅଧିକ ଦିନ ପର୍ଯ୍ୟନ୍ତ ସେକ୍ସ ନ କରନ୍ତି, ତାହେଲେ ଏହାଦ୍ୱାରା ରାଗ ଆସିଥାଏ, ଚିଡ଼ଚିଡ଼ା ଲାଗିଥାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ ଏବଂ ତା ସହିତ ମାଇଣ୍ଡ ମଧ୍ୟ ଠିକ୍ ରହେ ନାହିଁ ଓ ସମ୍ପର୍କରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ନମ୍ବର 15, କେବେ ବି ଅନ୍ୟର ଘଡ଼ି ବା ଘଣ୍ଟା ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଯାହାର ଘଣ୍ଟା ତାଙ୍କର ଖରାପ ସମୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ କାହାର ଜିନିଷ ଆପଣ ବ୍ୟବହାର କରନ୍ତୁ ନାହିଁ। ନମ୍ବର 16, ଛୋଟ ଛୁଆକୁ ଜ୍ୱର ହୋଇଥିଲେ ପିଆଜକୁ କାଟିକି ପାଦରେ ମାଲିସ କରିବା ଦ୍ୱାରା ଶରୀରରୁ ଜ୍ୱର ବା ଟେମ୍ପରେଚର କମ୍ ହୋଇଯାଇଥାଏ। ନମ୍ବର 17, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଏହିସବୁ ଅଧିକ ସେବନ କରିବା ଦ୍ୱାରା ଏହା ଆମକୁ ଅଧିକ ରୋଗରେ ପକାଇଥାଏ। ସେଥିପାଇଁ ଏହିସବୁ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମ୍ବର 18, ସ୍ତନର ଆକାର ବା ବ୍ରେଷ୍ଟର ଆକାର ବୃଦ୍ଧି କରିବା ପାଇଁ ଡାଳିମ୍ବ ଗଛର ଚେରକୁ ବାଟିକି ତା ସହିତ ସୋରିଷ ତେଲ ମିଶାଇ ସ୍ତନରେ ଲେପ ଦେଲେ ଏହାର ଆକାର ବୃଦ୍ଧି ହୋଇଥାଏ। ନମ୍ବର 19, ଅଷ୍ଟମଙ୍ଗଳ ନ ଯିବା ପୂର୍ବରୁ ନବବଧୂ ନିଜ ଶାଶୁ ଶ୍ୱଶୁର ଏବଂ ପିତାମାତାଙ୍କୁ ନ ଜଣେଇକି କିମ୍ବା ନିଜ ସ୍ୱାମୀଙ୍କୁ ନ ଜଣେଇକି ବାହାରକୁ ଯାଆନ୍ତୁ ନାହିଁ ଓ ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ନମ୍ବର 20, ପ୍ରତି ଶୁକ୍ରବାରରେ ନିଜ ପରିବାରର ସମସ୍ତେ ମିଶିକି କିଛି ମିଠା ଖାଦ୍ୟ ସେବନ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ପରିବାର ମଧ୍ୟ ସୁଖ ଶାନ୍ତି ବଜାୟ ରହିଥାଏ। ନମ୍ବର 21, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଦ୍ୱାର ସବୁଆଡ଼େ ପରିଷ୍କାର କରିବା ଉଚିତ। ଏହାଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ନମ୍ବର 22, ମହିଳାମାନେ କେବେ ବି ଗୃହର ଦ୍ୱାର ମୁହଁରେ ବସିକି ଭୋଜନ କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ନମ୍ବର 23, ମହିଳାମାନେ ସନ୍ଧ୍ୟା ପୂଜା କରିବା ସମୟରେ କେବେ ବି କାହାରିକୁ ଥଟ୍ଟା ବା ଅପମାନ କରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ, ମାନିଲେ ମଙ୍ଗଳ ହୋଇଥାଏ। ନମ୍ବର 24, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ଓ ପିଚା ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱାମୀ ସୁଖରୁ ବଞ୍ଚିତ ହୁଅନ୍ତି ଏବଂ ନିଜ ରକ୍ତ ସମ୍ପର୍କୀୟଙ୍କ ସହିତ ଯୌନ କ୍ରୀଡ଼ାରେ ଲିପ୍ତ ରହିଥାନ୍ତି। ନମ୍ବର 25, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ 12 ଦିନ, ଏହି ଦିନମାନଙ୍କରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 26, ଯଦି ପାଦ ଯନ୍ତ୍ରଣା ହେଉଥାଏ, ତେବେ ପାଦରେ ଅଲିଭ୍ ତେଲ ମାଲିସ କରନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିଥାଏ ବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ଆପଣଙ୍କୁ ଭଲ ଲାଗିଥାଏ। ନମ୍ବର 27, ଯଦି ରାତିରେ ନିଦ ଭାଙ୍ଗିବା ପରେ ତୁରନ୍ତ ପାଣି ପିଉଛନ୍ତି, ତେବେ ଏହାଦ୍ୱାରା ଥଣ୍ଡା କାଶ ହୋଇପାରେ। ସେଥିପାଇଁ କିଛି ସମୟ ପରେ ପାଣି ପିଇବା ଉଚିତ ଅଟେ। ନମ୍ବର 28, ସନ୍ଧ୍ୟା ହୋଇଯିବା ପରେ ଭୁଲରେ ବି ମଧ୍ୟ ଭାରି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ଶରୀର ପାଇଁ ସଠିକ୍ ହୋଇନଥାଏ ବା ଏହା ଶରୀର ପାଇଁ ଭଲ ହୋଇନଥାଏ। ସଦାବେଳେ ହାଲକା ଖାଦ୍ୟ ହିଁ ରାତ୍ରି ସମୟରେ ସେବନ କରନ୍ତୁ। ନମ୍ବର 29, ଯଦି ଆପଣ ସ୍ୱପ୍ନରେ କୌଣସି ପାଚିଲା ଫଳର ସ୍ୱପ୍ନ ଦେଖନ୍ତି, ତେବେ ଏହାର ଅର୍ଥ କି ଆପଣଙ୍କ ଘରକୁ ଅଚାନକ ଧନ ଆଗମନର ସୂଚନା ହୋଇଥାଏ। ନମ୍ବର 30, ଗୃହରେ ସୋରିଷ ତେଲ ଦୀପ ଜାଳିବା ଦ୍ୱାରା ଗୃହରୁ ଅଶୁଭତ୍ୱ ଦୂର ହୋଇଥାଏ ଓ ଗୃହରେ ଶୁଭତ୍ୱ ପ୍ରକାଶ ପାଇଥାଏ ବା ଶୁଭତ୍ୱ ପ୍ରବେଶ କରିଥାଏ। ନମ୍ବର 31, ଯଦି ହାକୁଟି ହେଉଥାଏ, ତେବେ ତାକୁ ବନ୍ଦ କରିବା ପାଇଁ ଆପଣ ଟିକେ ଚିନି ସେବନ କରନ୍ତୁ। ଦେଖିବେ, ହାକୁଟି ତୁରନ୍ତ ବନ୍ଦ ହୋଇଯିବ। ନମ୍ବର 32, ପ୍ରତିଦିନ ତାଳି ମାରନ୍ତୁ। ଦେଖିବେ, ଆପଣଙ୍କ ଶରୀର ବହୁତ ସାରା ବିମାରୀରୁ ଦୂରରେ ରହିବ। ନମ୍ବର 33, ସକାଳୁ ଉଠିବା ପରେ ଉଷୁମ ପାଣି କିମ୍ବା ଲେମ୍ବୁ ପାଣି ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ ବା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 34, ଠିଆ ହୋଇକି ପାଣି ପିଅନ୍ତୁ ନାହିଁ କି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହା ସିଧା ପେଟ ଓ ହାର୍ଟ ଉପରେ ଖରାପ ପ୍ରଭାବ ପକାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।